ବିଭିନ୍ନ ପ୍ରକାର ଲୋକମାନଙ୍କର ସମସ୍ୟା ବର୍ତ୍ତମାନ ମାଲକାନଗିରିରେ ଦେଖାଦେଇଛି, କିନ୍ତୁ ନେତା କିମ୍ବା ମନ୍ତ୍ରୀ, ବିଧାୟକ ଏମାନଙ୍କର ବର୍ତ୍ତମାନ ଦର୍ଶନ ନାହିଁ। ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଆମେ ଦେଖୁଛୁ ଯେ ଦୁଇଟା ନିର୍ବାଚନ ମଣ୍ଡଳୀ ଅଛି, ଗୋଟେ ମାଲକାନଗିରି ନିର୍ବାଚନ ମଣ୍ଡଳୀ ଆଉ ଗୋଟେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ, ଦୁଇଟା ନିର୍ବାଚନ ମଣ୍ଡଳୀ ଅଛି। ଲୋକମାନେ ବହୁତ ସମସ୍ୟା ଭିତରେ ଗତି କରୁଛନ୍ତି। କାହାର ମେଡ଼ିକାଲ ସମସ୍ୟା ରହିଛି, କେଉଁଠି ରାସ୍ତାଘାଟ ସମସ୍ୟା ରହିଛି, କେଉଁଠି ପାନୀୟ ଜଳ ସମସ୍ୟା ରହିଛି, କେଉଁଠି ଲେବରମାନଙ୍କୁ ପେମେଣ୍ଟ ହେଉନି ସେ ସମସ୍ୟା ରହିଛି। ବିଭିନ୍ନ ପ୍ରକାର ଲୋକମାନଙ୍କର ସମସ୍ୟା ବର୍ତ୍ତମାନ ମାଲକାନଗିରିରେ ଦେଖାଦେଇଛି, କିନ୍ତୁ ନେତା କିମ୍ବା ମନ୍ତ୍ରୀ, ବିଧାୟକ ଏମାନଙ୍କର ବର୍ତ୍ତମାନ ଦର୍ଶନ ନାହିଁ। ଇଲେକ୍ସନ ଯେତେବେଳେ ଆସୁଛି, ସେତେବେଳେ ସମୟରେ ସବୁ ଗାଁ ଗଣ୍ଡାରେ ଭୋଟ ଭିକ୍ଷା କରିବା ପାଇଁ ବୋଲିକି ଏ ନେତାମାନେ ଯାଆନ୍ତି, ଗୋଡ଼ ହାତ ଧରନ୍ତି, ସମସ୍ତ ସମସ୍ୟାର ସମାଧାନ କରିବୁ ବୋଲିକି ପ୍ରତିଶ୍ରୁତି ଦିଅନ୍ତି। କିନ୍ତୁ 5 ବର୍ଷ ପର୍ଯ୍ୟନ୍ତ ଇଲେକ୍ସନର ବିଜୟ ଲାଭ କଲା ପରେ ସେମାନଙ୍କର ଲୋକମାନଙ୍କ ସହିତ ସମ୍ପର୍କ ନାହିଁ କି ଦେଖା ଦର୍ଶନ ମଧ୍ୟ ନାହିଁ। ଏହିପରି ପରିସ୍ଥିତି ଦେଇକରି ଗତି କରୁଛି ବର୍ତ୍ତମାନ ରାଜନୈତିକ ଦୃଶ୍ୟପଟ। ଆଉ ଲୋକମାନେ ବର୍ତ୍ତମାନ କାହାକୁ ଗୁହାରି କରିବେ? ଆଉ ପ୍ରଶାସନ ପାଖକୁ ଗୁହାରି କରି କରି ସେମାନଙ୍କର ସମସ୍ୟାର ସମାଧାନ ହେଉନି, ତାହେଲେ ସେମାନେ ପରିଶେଷରେ ନେତାକୁ ଖୋଜୁଛନ୍ତି, କିନ୍ତୁ ନେତାମାନଙ୍କର ମଧ୍ୟ ଦର୍ଶନ ମିଳୁନାହିଁ। ତେଣୁ ଇଏ ଯେଉଁ ଗଣତନ୍ତ୍ର ଚାଲିଛି, ଇଏ ଗୋଟେ ପ୍ରହସନରେ ପରିଣତ ହୋଇଛି। ବର୍ତ୍ତମାନ ଓଡ଼ିଶାରେ ଏମିତି ଗୋଟେ ସମସ୍ୟା ଦେଖାଯାଇଛି, ଯେଉଁଠିକି ନେତା ଆଉ ବିଧାୟକମାନଙ୍କର କୌଣସି ପ୍ରକାର ଶାସନ ଚାଲିନି। ଏଠାରେ କେବଳ ଅମଲାତନ୍ତ୍ର ଶାସନ ଚାଲିଛି। ଆଉ ସେ ଶାସନ ଯେଉଁ ଚାଲିଛି, ଏହା ଅନ୍ୟାନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଏଇ ଯେଉଁ ବ୍ୟୁରୋକ୍ରାଟ ଶାସନ ଚାଲିଛି, ଏହା ଅତି ନିନ୍ଦନୀୟ ଏବଂ ଦୁଃଖଦାୟକ ଘଟଣା।